ବାସନ ମାଜୁଥିବା ବେଳେ ପୋଖରୀରେ ଗୋଡ଼ ଖସିଯିବାରୁ ଚାଲିଗଲା ଜଣେ ମହିଳାଙ୍କ ଜୀବନ। ବାଲେଶ୍ୱର ସଦର ଥାନା ଗୋପୀନାଥପୁର ପଞ୍ଚାୟତ ନୀଳଦା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା।
କିଛି ବେମାର ଫେମାର କିଛି ନାହିଁ ତାଙ୍କର। ସକାଳେ 6ଟା ବେଳେ ସେ ଇଏ କରୁଥିଲେ, ଆମର ବାସନ ମାଜୁଥିଲେ। ବାସନ ମାଜତେ ମାଜତେ ବାସନ ମାଜିକି ରଖିଛନ୍ତି ଉପରେ, ଆଉ ଗୋଟେ ବାସନ ତଳେ ମାଜିକି ମାଜତେ ମାଜତେ ପଡ଼ିଯାଇଛନ୍ତି ପୋଖରୀରେ।
ମୃତ ମହିଳା ଜଣକ ହେଉଛନ୍ତି ପ୍ରଦୀପ ମିଶ୍ରଙ୍କ ସ୍ତ୍ରୀ କନିକା ମିଶ୍ର। ସେ ଆଜି ସକାଳେ ବାସନ ଧୋଇବା ପାଇଁ ନିଜ ଘର ପୋଖରୀକୁ ଯାଇଥିଲେ। ହେଲେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଶୋକସନ୍ତପ ପରିବାର ଲୋକଙ୍କୁ ଭେଟି ସାନ୍ତ୍ୱନା ଦେବା ସହ ସମବେଦନା ଜଣାଇଥିଲେ।
ମୋତେ 6:30 ବେଳେ ତାଙ୍କ ଗ୍ରାମର ଘର ପାଖରୁ ୱାର୍ଡ଼ ମେମ୍ବର ଫୋନ୍ କଲେ ଯେ ଏମିତି ମିଶ୍ର ଘର ଗୋଟେ ସ୍ତ୍ରୀ ଲୋକ ପୋଖରୀରେ ପଡ଼ିକି ଏକ୍ସପାୟାର୍ଡ଼ କରିଛି। ମୁଁ ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ ଆମର ପରୀକ୍ଷି ଫାଣ୍ଡିକୁ ଫୋନ୍ କନି, ଆର୍ଆଇକି ଫୋନ୍ କନି, ଯାଇକି ସେଠି ପହଞ୍ଚିବାକୁ ଆମ୍ବୁଲାନ୍ସ ପହଞ୍ଚାଇଛି। ମୁଁ ତାଙ୍କର ସ୍ୱାମୀକି ହସ୍ପିଟାଲ ଏଠି ଘିନିକି ଆସିକି ପହଞ୍ଚିନି ସ୍ପଟ୍ ମର୍ଟମ୍ କରିବା ପାଇଁ। ସରକାର ହରିଶ୍ଚନ୍ଦ୍ର ଯୋଜନା 3000 ଟଙ୍କା ଦିଆଯିବ ହରିଶ୍ଚନ୍ଦ୍ର।
ବାଲେଶ୍ୱରରୁ ପ୍ରଦୀପ କୁମାର ବିରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।